ଜୟ ଜଗନ୍ନାଥ। ଯେତେ ତୀର୍ଥ ଗଲେ ଚାରିଧାମ ଭାଇ, ପୁଣ୍ୟ ତ ରହିଛି ଶ୍ରୀକ୍ଷେତ୍ରରେ। ଯେତେ ତୀର୍ଥ ଗଲେ ଚାରିଧାମ ଭାଇ, ପୁଣ୍ୟ ତ ରହିଛି ଶ୍ରୀକ୍ଷେତ୍ରରେ। ଚକା ଆଖି ସଙ୍ଗେ ଆଖି ମିଶିଗଲେ, ଚକା ଆଖି ସଙ୍ଗେ ଆଖି ମିଶିଗଲେ, ପୁଣ୍ୟର ଗଣ୍ଠିଲି ଓଜନେ ଭରେ। ଚକା ଆଖି ସଙ୍ଗେ ଆଖି ମିଶିଗଲେ, ପୁଣ୍ୟର ଗଣ୍ଠିଲି ଓଜନେ ଭରେ। ସେଇ କ୍ରମେ ପୁଣ୍ଟୁ ନୀଳାଚଳରେ, ସେଇ କ୍ରମେ ପୁଣ୍ଟୁ ନୀଳାଚଳରେ, ମିଶିଗଲେ ଆଖି ପାଇଯାଏ ସାଥୀ, ମିଶିଗଲେ ଆଖି ପାଇଯାଏ ସାଥୀ। ପୁଣ୍ଟୁ ରଥ ଚାଲେ ଘୋର ଘର ଘରେ, ପୁଣ୍ଟୁ ରଥ ଚାଲେ ଘୋର ଘର ଘରେ, ପୁଣ୍ଟୁ ରଥ ଚାଲେ ଘର ଘର ଘରେ। ଆଜି ଫ୍ରିଡ଼ମ୍ ପୁଣ୍ଟୁ ନନାର ପେଟଯାତ୍ରା ଆରମ୍ଭ ହେବ ପୁରୀରୁ। ଯେତେ ଯୁଆଡ଼େ ଯେମିତି ତୀର୍ଥ ଗଲେ ବି ଚାରିଧାମର ପୁଣ୍ୟ ଶ୍ରୀକ୍ଷେତ୍ରରେ ପ୍ରାପ୍ତ ହେଲା ଭଳି ନନା ମଝିରେ ମଝିରେ ଧାଇଁ ଆସେ ପୁରୀ, ଲୋଡ଼ିଥାଏ ଚକା ଆଖିଙ୍କ ଆଶିଷ ଆଉ ମାଗିଥାଏ ଅଗଣିତ ପୁଣ୍ଟୁ ପ୍ରେମୀ ଗୃହିଣୀମାନଙ୍କର ପରିବାରର ମଙ୍ଗଳ। ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ହସ ଖୁସିରେ ଥାଆନ୍ତୁ। ଆଜି ସେଇଭଳି ଦୁଇଟି ହସ ଖୁସିର ପରିବାର ନନାକୁ ନିମନ୍ତ୍ରଣ କରିଛନ୍ତି। ଅର୍ଚ୍ଚନା ଆଚାର୍ଯ୍ୟ, ଡକ୍ଟର ପ୍ରଦ୍ୟୁମ୍ନ ବଡ଼ପଣ୍ଡା, ମଞ୍ଜୁଶ୍ରୀ ପଣ୍ଡା, ରବିନାରାୟଣ ପଣ୍ଡା। ଆସନ୍ତୁ, ସେଇ ହସ ଖୁସିର ପରିବାର ଭିତରେ ଆଉ ଟିକେ ହସ ଭରିଦେଲେ ଆଜି ମାହୋଲଟା ପୁରା ହସକୁରା ହେଇଯିବନି? ଆସନ୍ତୁ। ନମସ୍କାର, ନମସ୍କାର। ଏଇ ଘର?
ଏଇ ଘର, ଏପଟକୁ ନାହିଁ।
ଡକ୍ଟର ପ୍ରଦ୍ୟୁମ୍ନ ବଡ଼ପଣ୍ଡା।
ବଡ଼ପଣ୍ଡା। ଆଜ୍ଞା।
ମୁଁ ତ ସିଆଡ଼େ ମାଡ଼ି ଯାଉଛି।
ନା, ନା, ନା।
ଆସୁ। ପୁଣ୍ଟୁନା ଏବେ ଚନ୍ଦନ ହଜୁରୀ ରୋଡ଼ ପ୍ରଦ୍ୟୁମ୍ନ ବଡ଼ପଣ୍ଡାଙ୍କ ଘରେ। ଆପଣ ତ ଦେଖିଲେ, ବଡ଼ପଣ୍ଡା ତାଙ୍କ ଘରକୁ ନେଇ ଆସିଲେ। ପ୍ରଦ୍ୟୁମ୍ନ ପାଖରେ ନିଶ୍ଚିତ ଭାବରେ ଧର୍ମପତ୍ନୀ ବସିଛନ୍ତି।
ଆଜ୍ଞା।
ଅର୍ଚ୍ଚନା ଆଚାର୍ଯ୍ୟ।
ଆଚାର୍ଯ୍ୟ।
ତାପରେ ନିହାତି ଭାବରେ ପୁଅ।
ମୋ ପୁଅ, ହଁ।
ନାଇଁ କି? ତାପରେ ନିଶ୍ଚିତ ଭାବରେ ମୁଁ କହିବି ପୁଅର କକା ହେଇପାରନ୍ତି, ନହେଲେ ମାମୁଁ ହେଇପାରନ୍ତି।
ମାମୁଁ।
ଦରକାର ନାହିଁ ଆପଣଙ୍କ ସାହାଯ୍ୟ, ହେଲା। କ'ଣ ନାଁ ଆପଣଙ୍କର?
ସବ୍ୟସାଚୀ ଆଚାର୍ଯ୍ୟ।
ସବ୍ୟସାଚୀ ଆଚାର୍ଯ୍ୟ। ହଁ, ପୁଅ ନାଁ କ'ଣ ରେ?
ଅର୍ପିତ ବଡ଼ପଣ୍ଡା।
କେଉଁଠି ପଢ଼ୁଛ?
ମୁଁ ଭୁବନେଶ୍ୱର DAV।
ଆଚ୍ଛା, ହଉ, ଠିକ୍ ଅଛି, ପଢ଼। ମନ୍ଦିର ପାଠ ପଢ଼ୁଛ ନା କେଉଁ କ୍ଲାସ୍ ହେଲା?
11th ହେଲା।
ଆପଣ ଅର୍ଚ୍ଚନା ମ୍ୟାଡ଼ାମଙ୍କର ମା?
ହଁ, ନମସ୍କାର।
ବାପା ନିଶ୍ଚୟ। ସବୁ ସିନା ହେଇଗଲା। ମ୍ୟାଡ଼ାମ କ'ଣ କରନ୍ତି ଆପଣ?
ମୁଁ ପୁରୀ ମହିଳା ମହାବିଦ୍ୟାଳୟ ନରେନ୍ଦ୍ର କୋଣରେ ଇଂରାଜୀ ବିଭାଗର ଅଧ୍ୟାପିକା ଅଛି।
ଆଚ୍ଛା।
94 ମସିହାରୁ ଏ ପର୍ଯ୍ୟନ୍ତ କାମରେ ଅଛି ମୁଁ।
ହଁ, ଆଚ୍ଛା, ପ୍ରଦ୍ୟୁମ୍ନ, ଆପଣ କ'ଣ କରନ୍ତି କୁହନ୍ତୁ?
ମୁଁ ଜାମ୍ମୁ କାଶ୍ମୀର ଆୟୁର୍ବେଦିକ କଲେଜରେ ପ୍ରଫେସର ଅଛି। ରଘୁନାଥ ଗୋଟେ ବିଭାଗ ଅଛି, ସେ ବିଭାଗରେ ପ୍ରଫେସର ଅଛି।
ଠିକ୍ ଅଛି, ଆମେ ସବୁ ତ ସବୁ ଜାଣିଗଲୁ ଯେ ଆଜି ମ୍ୟାଡ଼ାମ ନନା ପାଇଁ କ'ଣ ଅଛି?
କଦଳୀ ଧୋକା ତରକାରୀ।
କଦଳୀ ଢୋକା ତରକାରୀ ନା ଧୋକା ତରକାରୀ କ'ଣ?
ଆମର ଯେମିତି ଗୁଜୁରାଟରେ ବନା ହୁଏ ଢୋକଲା, ଆକ୍ଚୁଆଲି ସେଇଟା ଢୋକଲା ନୁହଁ, ସେଟାକୁ ଆମେ ତାର ସେଟା ଅପଭ୍ରଂଶ ହେଇକି ଢୋକା ହେଇଛି, ଧୋକାରୁ ଆମେ ଧୋକା କହୁଛୁ।
ତେବେ ଆଉ ଡେରି କରିବା କାହିଁକି? ଆସନ୍ତୁ, ଆଉ ବେଶୀ ଡେରି କରିବା ନନା ବି ଭୋକେଇଲାଣି, ସେ ବି ତାଙ୍କ ଜିନିଷପତ୍ର ଧରି ପୁରା ଯୁଦ୍ଧ କ୍ଷେତ୍ରକୁ ବାହାରି ପଡ଼ିଲେଣି। କ'ଣ କରିବା? ଅର୍ଚ୍ଚନା ମ୍ୟାଡ଼ାମଙ୍କ ହାତ ତିଆରି କଦଳୀ ଢୋକା ତରକାରୀ। ତେବେ ଆଉ ଡେରି କାହିଁ କରିବା? ଆସନ୍ତୁ ଶିଖିବା। ଶିଖି ସାରିଲା ପରେ ଖାଇବା କ'ଣ ନା ଆମର ଅର୍ଚ୍ଚନା ମ୍ୟାଡ଼ାମଙ୍କ ହାତର କଦଳୀ ଢୋକା। ଆସନ୍ତୁ, ତେବେ ଏଇ କଦଳୀ ଢୋକା ପାଇଁ ମ୍ୟାଡ଼ାମ କ'ଣ କ'ଣ ସବୁ ସାମଗ୍ରୀ ଏଇଠି ସେଇଠି ସବୁ ସଜେଇକି ରଖିଛନ୍ତି, ତାଙ୍କ ବିଷୟରେ ଆଗ ଜାଣିଯିବା। ମ୍ୟାଡ଼ାମ କୁହନ୍ତୁ, ଆମ ଗୃହିଣୀମାନେ ଚାହିଁ ଚାଲିଲେଣି। ଏଇ ଯେଉଁ କଦଳୀ ଢୋକା ପାଇଁ ଆପଣ କ'ଣ କ'ଣ ସବୁ ସାମଗ୍ରୀ ଆଣିଛନ୍ତି ଟିକେ କହିଦିଅନ୍ତୁ।
ହଁ, ଆମର ପ୍ରଥମ ଜିନିଷ ହେଲା କଞ୍ଚା କଦଳୀ। ଦୁଇଟା କଞ୍ଚା କଦଳୀ ନେବେ, ତାକୁ ଭଲ ଭାବରେ ଚୋପା ଛଡ଼େଇ ଦେବେ। ଚୋପା ଛଡ଼େଇକି ତାକୁ ଟିକେ ସିଝେଇ ଦେବେ। ତାକୁ ସିଝେଇ ନେବେ, ପୁରା ସିଝିବନି, ଅଳ୍ପ ଅଳ୍ପ ସିଝିଥିବ। ତାପରେ ଆଳୁଟା ବି ସିଝେଇ ଦେଇଥିବେ। ଆଳୁ ସିଝା, କଦଳୀ ଆଉ ଟିକେ ବେସନ ଆଗରୁ ପାଣି ଦେଇକରି ଭଲ ଭାବରେ ଗୋଳେଇକି ଟିକେ ଲୁଣ ପଡ଼ିବ ତା ଦେହରେ, ଟିକେ ଜିରା ଆଉ ଟିକେ ତରକାରୀ ମସଲା, ଯେକୌଣସି ତରକାରୀ ମସଲା, ହଁ, ଧନିଆ ଗୁଣ୍ଡ ହେଲେ ବି ଚଳିବ, ଲଙ୍କା ଗୁଣ୍ଡ ହେଲେ ବି ଚଳିବ, ଟେଷ୍ଟ ପାଇଁ ଜଷ୍ଟ। ତାପରେ ତାକୁ ଆମେ ଭଲ ଭାବରେ ଚକଟିବା। ତାକୁ ଚକଟି ସାରିଲା ପରେ ତାକୁ ଛୋଟ ଛୋଟ ବରା ଭଳିଆ ତେଲ ଦେଇକିରି ତାକୁ ଛାଣିବେ। ଛୋଟ ଛୋଟ ଗୋଲ ଗୋଲ ହେଇକିରି ଛଣା ହେବ।
ମୁଁ ଛାଣିକି ରଖିଛି କ'ଣ ନା ଟିକେ ଟାଇମ୍ ଲାଗିବ, ଟାଇମ୍ ଲାଗିବ ବୋଲି ମୁଁ ପୂର୍ବରୁ ଛାଣିକିରି ରଖିଛି।
ହୁଁ ହୁଁ ଛାଣିକି ରଖିଦେଇଛନ୍ତି, ଏହା ତ କଥା, ଆଉ କ'ଣ?
ହଁ ହଁ, ଠିକ୍ ଅଛି।
ଆରମ୍ଭ କରିବା।
ହଁ, ମୁଁ ଦେଲି ମଷ୍ଟାର୍ଡ଼ ଅଏଲ୍, ଫ୍ରିଡ଼ମ୍ ମଷ୍ଟାର୍ଡ଼ ଅଏଲ୍, ସୋରିଷ ତେଲ, ଫ୍ରିଡ଼ମ୍ର ସୋରିଷ ତେଲ।
ହଁ, କାହାର? ଓହୋ, ହଁ,
ହଁ, ତେଲ ତାତିଲାଣି, ଏବେ କ'ଣ କରିବା କହୁନାହାନ୍ତି?
କ'ଣ କରିବା?
ଟିକେ ଚିନି ପକେଇବା।
ଚିନି ପଡ଼ିଗଲା।
ଟିକେ ତାତି ଯାଉ, ଆଉ ଟିକେ ତାତି ଯାଉ।
ଆଗରୁ କରିଥାନ୍ତେ ନା, ଯେମିତି ଗୋଟା ଗୋଟା ଗୋଲା ଗୋଲା କରିଦେଇଛନ୍ତି ସେମିତି।
ନା, ଆପଣ ଆଉ ଏମିତି ଅଧୈର୍ଯ୍ୟ ହେଲେ ହବ?
ମଲା, କେତେବେଳୁ ଆଇଲୁଣି ମୁଁ।
ଆଉ ଆଉ କ'ଣ ରୋଷେଇଟା ହବ, ଆଉ ଏମିତି ହେଲେ ହବ ନା? ଏ ରୋଷେଇଟା କ'ଣ ଏତେ ସହଜ କଥା କି ନା? ହଁ, ସେଇଥିପାଇଁ ତ, ଆଉ ସେଥିପାଇଁ କହନ୍ତି ଯେ ସଂସାର ଚକ ଗଡ଼ିବନି, ବିନା ଗୃହିଣୀରେ ସଂସାର ଚକ କେବେ ଗଡ଼ିବନି।
ଆଉ କ'ଣ ପକେଇବା?
ଏବେ ଆମେ କଟା ପିଆଜ ରଖିଛି ମୁଁ, ଦେଖନ୍ତୁ ଚୁନି ଚୁନି କରି କାଟିଛି, ସେଇଟା ପଡ଼ିବ।
ହଁ ହଁ। ଆଚ୍ଛା, ଏଇ ଯେଉଁ ବିନା ଗୃହିଣୀରେ ସଂସାର ଚକ କରିବୁନି, ଏଇଟା ପ୍ରଦ୍ୟୁମ୍ନ ମାନନ୍ତି? ହଁ,
ପଣ୍ଡା ବାବୁ ମାନିବେନି, ଯିବେ କୁଆଡ଼େ ଯେ?
ମାନନ୍ତି ନାଇଁ?
ହଁ, ନ ମାନିଲେ ଘର ଅଚଳ, ଚକ ଅଖ ଅଚଳ, ଆଉ ପେଟ କେମିତି ଭରିବ?
ହଁ, ଚକ ଖଚଳ ହରତାଳ। ପିଆଜ, କଞ୍ଚା ପିଆଜ ପଡ଼ିଲା ନାଇଁ?
କଞ୍ଚା ପିଆଜ ପଡ଼ିଲା।
ହୁଁ,
ଏବେ ମସଲାଟା ମୁଁ ରଖିଛି ଆପଣଙ୍କ ପାଖରେ, ମସଲାଟା ଦିଅନ୍ତୁ, ବଟା ମସଲା।
କ'ଣ ଦେବି? କ'ଣ କ'ଣ ବଟା ହେଇଛି ଏଥିରେ?
ଏ ବଟା ମସଲାରେ ଆମର ରହିଛି ଶୁଖିଲା ଲଙ୍କା ଦୁଇଟା, ଆଉ ଛୋଟ ଅଦା ଖଣ୍ଡେ, ତାପରେ ଟମାଟୋ ଗୋଟେ ଟମାଟୋ, ଆଉ ଜିରା ଟିକେ, ଏତିକି ସବୁ ଭଲ ଭାବରେ ପେଷ୍ଟ କରାହେବ।
ହୁଁ ହୁଁ ହୁଁ
ଏଇଟା ଟିକେ ଗୋଲାପି ପଡ଼ିଗଲେ ଆମେ ମସଲାଟା ପକେଇବା।
ହୁଁ। ଆଚ୍ଛା,
ବାସ୍ନା ହେଲାଣି କି ନା? ହେଇନି,
ଆରମ୍ଭ ହେଇଗଲାଣି ତ ବାସ୍ନା ଯେ, ଏ ବାସ୍ନା ତ ସବୁବେଳେ ନାକରେ ବାଜୁଛି।
ଟିକେ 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 ହେଉଛି ନା।
ହୁଁ,
ତାପରେ ଏଇଠି ଆମେ ମିଶେଇବା ୟା ସାଙ୍ଗରେ ହଳଦୀ ଟିକେ,
ହଳଦୀ ଟିକେ। ହଳଦୀ ଟିକେ, ବାସ୍।
ରୁଚି ଅନୁସାରେ ସେ କେତେ ଜଣଙ୍କ ପାଇଁ କରିବେ ସେ ଅନୁସାରେ ତାକୁ ମିଶେଇବେ। ଆଉ କ'ଣ, ମୁଁ ଅଧ ଚାମଚ ଦେଲି
କେବଳ ନନାଙ୍କ ପାଇଁ।
ନନାଙ୍କ ପାଇଁ।
ତାପରେ ଆବଶ୍ୟକ ଅନୁସାରେ ଲୁଣ ଟିକେ ପକାଇଦେବା।
ତାପରେ ଆମେ ଲୁଣ ପକେଇବା। ହଁ, ଲୁଣ ପଡ଼ିଛି ଆଗରୁ, ଆମେ ଯେଉଁ ବରା କରିଛେ ତା ଦେହରେ ଲୁଣ ପଡ଼ିଛି, ସେ ବେସନରେ ବି ଟିକେ ଲୁଣ ପଡ଼ିଥିଲା ଟେଷ୍ଟ ପାଇଁ।
ହୁଁ ହୁଁ କେବଳ ମସଲାରେ ଆମେ ଟିକେ ଅଳ୍ପ କିଛି ଲୁଣ ପକାଇବା।
ହଁ, ମସଲାରେ ଟିକେ ପକେଇବା।
ଆଚ୍ଛା, ସେ ଆପଣଙ୍କ ଘରେ ପଶୁ ପଶୁ ଗୋଟେ ଇଏ ଛୋଟ ଆପଣଙ୍କ ମାନପତ୍ର ଗୋଟେ ପଢ଼ିଲି। ଆପଣ କ'ଣ ଏଇ ବହୁମୁଖୀ ପ୍ରତିଭାର ଜଣେ ଅଧିକାରିଣୀ? ହଁ, କ'ଣ କ'ଣ ପ୍ରତିଭା ସବୁ ଆପଣଙ୍କ ପାଖରେ ଅଛି?
ଏତେ କଥା ପଚାରିଲେଣି ଯଦି ମୁଁ କେଉଁଠୁ ଆରମ୍ଭ କରିବି ଯେ?
ଇଲୋ ବୋପା।
ମୁଁ ପ୍ରଥମ ମାନେ ଯେତେବେଳେ 6-7 ବର୍ଷର ହେଇଥିଲି, ଆପଣ ଜାଣିଥିବେ ଆମର ଡକ୍ଟର କାଶୀନାଥ ପୂଜା ପଣ୍ଡା, ହଁ, ତାଙ୍କଠୁ ମୁଁ ଗୀତ ଶିଖୁଥିଲି।
ହଁ ହଁ, ସଙ୍ଗିନୀରେ ଚାହା ବେଣୁ ପାଣି।
ସଙ୍ଗିନୀରେ ଚାହା ବେଣୁପାଣି, ବଢ଼ିଆ ଗୀତଟା ମନେ ପକେଇଦେଲେ, ସେଟା ମୋର ପ୍ରିୟ ଗୀତ।
ହଁ
ମୁଁ ବି ଯୁବ ଦର୍ଶନର ଆମର ୟୁଥ୍ ପ୍ରୋଗ୍ରାମରେ ବି ପଲ୍ଲୀ ଗୀତ, ଆଧୁନିକ ଗୀତ ଗାଇଛି।
ହଁ,
ହଁ, 95ରେ ମୁଁ ପ୍ରୋଗ୍ରାମ କରିଛି।
ଆଚ୍ଛା,
ତାପରେ ମୋର ମ୍ୟାରେଜ୍ ହେଲା 98ରେ, ତ ମୁଁ ପୁରୀରେ ଏଇଠି 99 ଆମର ଆକାଶବାଣୀ ଖୋଲିଲା Puri All India Radio. All India ରେଡ଼ିଓରେ ମୁଁ ବର୍ତ୍ତମାନ ଜଣେ ସିନିୟର ଆନାଉନ୍ସର ଅଛି, ଅପଗ୍ରେଡେଡ଼ ଆନାଉନ୍ସର। ତ ମୁଁ ଲେଖା ଲେଖି ବି କରେ, କହିବାକୁ ଭୁଲିଗଲି। କବିତା, ଗଳ୍ପ ମୋର ପ୍ରତ୍ୟେକ ଆମର ଷ୍ଟେଟ୍ ଲେଭେଲ୍ ଯେତେ ମ୍ୟାଗାଜିନ୍ ଅଛି, ଇଭେନ୍ ସାହିତ୍ୟ ଏକାଡେମୀ ମ୍ୟାଗାଜିନ୍ ମୋର ସବୁଥିରେ ପବ୍ଲିଶ ହେଇଛି।
ଯେ ଆପଣ ତ ଏତେ କାମ କରି ପକାଉଛନ୍ତି, ପଣ୍ଡାଙ୍କ ପାଇଁ କିଛି ରଖିଲେନି? ହଁ, ତା ଭିତରେ ରୋଷେଇ ବି ହୁଏ।
ତା ଭିତରେ ରୋଷେଇ ବଡ଼ କଷ୍ଟରେ ହୁଏ। ନା ନା, ସେପଟେ ଅଛି କଟା ଆଳୁ ଦେଲେ।
ହଁ, କଟା ଆଳୁ।
ନନା, ଆପଣ ଆଳୁ ଦେଲେ, ଦେଖନ୍ତୁ ଏଇଠି ମୁଁ ପକେଇଲି।
ହୁଁ ହୁଁ ହୁଁ
ହଁ, ଏଇଟା କଷା ହେଉଛି ବର୍ତ୍ତମାନ, ଦେଖିଲେ?
ହୁଁ, ଦେଖୁଛୁ ତ ଆଳୁ କଷା ହେଉଛି।
ତାପରେ ଆମେ ମସଲା ଏଥର ଦେବା। ଜିରା ଗୁଣ୍ଡ, ଏଇଟା ଧନିଆ ଗୁଣ୍ଡଟା ସେପଟେ ଅଛି ବୋଧେ ଆପଣଙ୍କ ପାଖରେ, ଦେଖନ୍ତୁ ଜିରା ଗୁଣ୍ଡ ଅଛି।
ଏଇଟା କ'ଣ? ହୁଁ, ବାସ୍, ଏପଟେ ଦିଅନ୍ତୁ ତା ମୁଣ୍ଡ। ଟିକେ କଷା ହଉ, ଏଇ ଭିତରେ ଆପଣ ଡାଇଲଗ୍ଟା କୁହନ୍ତୁ।
ଡାଇଲଗ କହିବି?
ହଁ, ତାପରେ ଯେତେବେଳେ ମସଲା କଷିକି ଆମର ସେଇଟା ସବୁ ପକେଇବାନି କି, ବରାଟା ପକେଇବା, ପକେଇଲା ପରେ କିନ୍ତୁ ଶୁଣିବା।
ହଁ।
ଆଉ
ଏ ତୁମେ କ'ଣ କହୁଛ ଗୌରବ? ମୁଁ କୋଉଠି ମୁହଁ ଦେଖେଇବି? ତୁମେ ଯେ ମୋତେ କଥା ଦେଇଥିଲ ବିବାହ କରିବ ବୋଲି, ଏତେ ସହଜରେ ତୁମେ କହିଦେଲ ନା ମୋତେ ଫେରି ଯିବା ପାଇଁ, କିନ୍ତୁ ତମ ଜୀବନରୁ ଯିବା ପାଇଁ ମୁଁ ପ୍ରସ୍ତୁତ ନୁହଁ। ଜଣେ ନାରୀ କେବଳ ଚାହେଁ ତାର ପ୍ରତିଷ୍ଠା, ତାର ପରିଚୟ। ଟୋପେ ସିନ୍ଦୁର ମୋତେ ଦେଇପାରିବନି, ଦିପଟ ଶଙ୍ଖ ମୋତେ ଦେଇପାରିବନି। ଛି!
ସବୁ ବୁଡ଼ିଗଲାଣି ଏଇଠି। ମୁଁ ଆପଣ କହିଚାଲିଛନ୍ତି, ମୁଁ ଶୁଣିଚାଲିଛି, ସବୁ ବୁଡ଼ିଗଲାଣି ଏଇଠି।
ନନା, ଆପଣ କାନ୍ଦନ୍ତୁନି, ଆପଣ କାନ୍ଦିଲେ କେମିତି ହବ କହିଲେ?
ଫୁଲ୍ ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍, ବଢ଼ିଆ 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 ବଢ଼ିଆ।
ଏପଟେ କଷି ହେଇଗଲାଣି, ଆମେ ଟିକେ ପାଣି ଟିକେ ଆଡ଼୍ କରିବା।
ହଁ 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 ହଁ, ବ୍ୟୁଟିଫୁଲ୍, ବଢ଼ିଆ, ଖୁସି ଲାଗିଲା। ହଁ, ଏଇଭଳି ଗୃହିଣୀମାନେ ଏଭଳି ହେବା ଉଚିତ।
ଅର୍ଚ୍ଚନା ମ୍ୟାଡ଼ାମ୍ କେତେ ଖୁସି, କେତେ ମଜାରେ ସେ ଆଜି ନନାକୁ ଆପ୍ୟାୟିତ କରୁଛନ୍ତି। ଖାଲି ଖାଦ୍ୟରେ ନୁହଁ, ନନାର ମନ ମଧ୍ୟ ଆପ୍ୟାୟିତ ହେଉଛି। ଆଉ କ'ଣ କରିବା ଏବେ?
ଏଇଟା ଟିକେ ଫୁଟିବ, କାହିଁକିନା ବରାଟା ଏବେ ପଡ଼ିଲେ ସେଟା ବରାଟା ଯୋଉ ବେସନରେ ଛଣା ହେଇଛି ନା, ସେ ପାଣି ଗୁଡ଼ା ସବୁ ଭିଡ଼ି ନେବ, ଲାଷ୍ଟରେ ପଡ଼ିବ।
ମେଲିଯିବ। ଆଚ୍ଛା, ଇଏ ତ ଗଲା ଆମର ନାଟକ ଅଧ୍ୟାୟ ଗଲା।
ହୁଁ ହୁଁ
ହଁ, ସଙ୍ଗୀତ ଅଧ୍ୟାୟଟା କରିବାନି? ହଁ, ନିହାତି ନିହାତି ନିହାତି।
ତାହେଲେ ଗୀତ ବି ଗାଇକି ଶୁଣେଇବି ଆପଣଙ୍କୁ।
କ'ଣ ଗାଇବା?
ସଞ୍ଜ ସକାଳେ ତୁମ ଛବି ଖୋଜି ନୀରଭି ନୟନରେ, ଜଗତର ନାଥ ଆହେ ଜଗନ୍ନାଥ, ଆକୁଳ ଅନ୍ତରେ ଛୁରେ।
ବାବା
ସଞ୍ଜ ସକାଳେ, ସଞ୍ଜ ସକାଳେ।
ବାহ, ସେ ଥାଉ।
ଶୁଣନ୍ତୁ, ଆପଣ ଥାଉ କହିଲା ବେଳକୁ ସିଏ ଫୁଟି ଆସିଲାଣି ପୁରା।
ହଁ ହଁ,
ବର୍ତ୍ତମାନ ଆମେ ଥାଉ କହିଲେ ହବ କି? ଆମେ ଯୋଉ ବରା ଗୁଡାକ ରଖିଛେ।
ନା ସେ ପକେଇବେ ପରା, ସେ ପକେଇବେ। ଲୋକ ଆମର ଗୃହିଣୀମାନେ ଜାଣିଗଲେଣି ଆପଣ ପରେ ଏହା ପକେଇବେ, ହେଲା କି?
ହଁ, ବାସ୍ ବାସ୍।
ନନାର ଆଉ ଆବଶ୍ୟକ କିଛି ନାହିଁ, ନନା ପେଟ ପୁରିଗଲାଣି, ନନା ଚାଲିଲା।
ରହିବେ ନା ଆମ ସାଥିରେ, ସାଥି ହେଇ ଖାଇବା ନା ଆଉ।
ଠିକ୍ ଅଛି, ଖାଇବା ଆଉ।
ହେଇଗଲାଣି, ତରକାରୀ ବି ପୁରା ହେଇଗଲାଣି ଆମର।
ତରକାରୀ ପୁରା ହେଇଗଲାଣି, ଯାହା ବସୁଛି ବର୍ତ୍ତମାନ।
ହଁ, ଏବେ ନା ଧନିଆ ପତ୍ର ଛିଞ୍ଚିବା ପାଳିଟା ଆପଣଙ୍କର। ଦେଖନ୍ତୁ, ଏବେ ଇଏ ମାଂସ କଷା ଭଳିଆ ଦିଶୁଛି କି ନାହିଁ ମୋତେ କୁହନ୍ତୁ।
ସରିଗଲା ଆମର ଅର୍ଚ୍ଚନା ମ୍ୟାଡ଼ାମଙ୍କ ହାତର ତିଆରି କଦଳୀ ଢୋକା। ତେବେ ଏ କଦଳୀ ଢୋକା ପାଇଁ ମ୍ୟାଡ଼ାମ କ'ଣ କ'ଣ ସବୁ ସାମଗ୍ରୀ ବ୍ୟବହାର କଲେ, ଆସନ୍ତୁ ଆଉ ଥରେ ଜାଣିଯିବା।
ନିଅନ୍ତୁ କିଛି ଅଧା ସିଝା କଞ୍ଚା କଦଳୀ। ସେଥିରେ ଦିଅନ୍ତୁ ସିଝା ଆଳୁ, ସ୍ୱାଦ ଅନୁସାରେ ଲୁଣ, କିଛି ଜିରା, ତରକାରୀ ମସଲା ଗୁଣ୍ଡ, ଧନିଆ ଗୁଣ୍ଡ ଓ ଲଙ୍କା ଗୁଣ୍ଡ। ଏସବୁକୁ ଭଲ ଭାବରେ ଚକଟି ଦେଇ ରଖନ୍ତୁ। କଡ଼େଇରେ ଗରମ କରନ୍ତୁ ତେଲ ଆଉ ଏଥିରେ ବରା ଛାଣନ୍ତୁ। ଏଥର କିଛି ଶୁଖିଲା ଲଙ୍କା, ଅଦା, ଟମାଟୋ ଏବଂ ଜିରାକୁ ବାଟି ମସଲା ପ୍ରସ୍ତୁତ କରନ୍ତୁ। ଏଥର ଏକ କଡ଼େଇରେ ଗରମ କରନ୍ତୁ କିଛି ତେଲ। ସେଥିରେ ପକାନ୍ତୁ କିଛି ଚିନି ଆଉ ଚିନି ସବୁ ଲାଲ ହେବା ପରେ ସେଥିରେ ଦିଅନ୍ତୁ କିଛି କଟା ପିଆଜ ଏବଂ ପୂର୍ବରୁ ବଟା ହୋଇ ରହିଥିବା ମସଲାରୁ କିଛି ପକାନ୍ତୁ। ଏବେ ସେଥିରେ ଦିଅନ୍ତୁ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଭଲ ଭାବରେ କଷି ଦିଅନ୍ତୁ। ମସଲା କଷି ହୋଇଯିବା ପରେ ସେଥିରେ ପକାନ୍ତୁ ସିଝା ଆଳୁ, ଧନିଆ ଗୁଣ୍ଡ ଏବଂ ଜିରା ଗୁଣ୍ଡ। ଏସବୁକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଆବଶ୍ୟକତା ଅନୁସାରେ ପାଣି ଦିଅନ୍ତୁ ଆଉ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ତରକାରୀ ହୋଇ ଆସିବା ବେଳକୁ ସେଥିରେ ପକାନ୍ତୁ ପୂର୍ବରୁ ଛଣା ହୋଇ ରଖାଯାଇଥିବା ବରା ସବୁକୁ। କିଛି ସମୟ ପରେ ଚୁଲିରୁ ଓହ୍ଲାଇ ଆଣନ୍ତୁ ଆଉ ଧନିଆ ପତ୍ରରେ ଗାର୍ନିସିଂ କରି ଗରମ ଗରମ ପରସି ଦିଅନ୍ତୁ କଦଳୀ ଢୋକା।
କ'ଣ ଚାଲନ୍ତୁ ଚାଲନ୍ତୁ, ଆଉ ଡେରି କରିବାନି, ଖାଇବା। ଖାଇ ମୋତେ ପୁଣି ସେଇ ଯେଉଁ ଆପଣଙ୍କର ସେଇ ଯେଉଁ ହରଚଣ୍ଡୀ ସାହି, ଆମର ମଞ୍ଜୁଶ୍ରୀ ପଣ୍ଡା ଆଉ ହଁ ହଁ ହଁ,
ଆଚ୍ଛା, ସେଠିକୁ ଯିବାର ଅଛି କି ଆପଣଙ୍କର? ନନା, ଆପଣ ଏତେ ଆଡ଼େ ବୁଲୁଛନ୍ତି, ଟାୟାର୍ଡ ଲାଗୁନି?
ତାର କ'ଣ ପାଇଁ ଲାଗିବ?
ହଁ, ଏତେ ଗୃହିଣୀଙ୍କ ଘର ବୁଲୁଛନ୍ତି, ଖାଉଛନ୍ତି,
ବରଂ କ୍ଳାନ୍ତ ଲାଗୁଥିଲା, ଏଇସବୁ ବୁଲିଲା ପରେ ମୋ କ୍ଳାନ୍ତଟା ହଜିଯାଇଛି କେଉଁଠି, ଆଉ ଟିକେ ଉଲ୍ଟାଟା ହେଇଯାଇଛି।
ସତରେ ନା? ତାହେଲେ ଏଇଟା ଗୋଟେ, ହଁ,
କେତେ କଥା ଜାଣୁଛି, ଜାଣିବାରେ କେବଳ କ୍ଳାନ୍ତ ହୁଏନି ମଣିଷ, ନ ଜାଣିବା ଲୋକଟା ବେଶୀ ଟାୟାର୍ଡ଼ ଫିଲ୍ କରେ।
ସେଇଟା ସତ କଥା ଯେ।
ଖାଇବା ଖାଇବା ଖାଇବା।
ନନା, ଟିକେ ସ୍ପେଶାଲ ଡିଶ୍ଟା ଚାଖିଲେ କ'ଣ ହେଇଛି ଯୋଉଟା ଆଜି ଆମେ କଲେ? କ'ଣ ଲାଗୁଛି? ଧୋକା ଦଉଛି ନା ଦଉନି?
ଧୋକା ଦେଇନି ନା, ଢୋକିବା ପାଇଁ ଯେଉଁ ସହଜ ରାସ୍ତାଟା କରିଦେଇଛି।
ଦେଇନି। ତାହେଲେ କଦଳୀ।
ତରକାରୀଟି ଆଜି ଯାହା ହେଇଛି ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଅର୍ଚ୍ଚନାଙ୍କ ଚର୍ଚ୍ଚା ପ୍ରଦ୍ୟୁମ୍ନଙ୍କ ମାନ ପାଇବା ପାଇଁ କି ଆସିଲି ପୁରୀ। ଅର୍ଚ୍ଚନାଙ୍କ ଚର୍ଚ୍ଚା ପ୍ରଦ୍ୟୁମ୍ନଙ୍କ ମାନ ପାଇବା ପାଇଁ ମୁଁ ଆସିଲି ପୁରୀ। ପାଇଗଲି ଚର୍ଚ୍ଚା ପାଇଲି ସମ୍ମାନ, ପାଇଗଲି ଚର୍ଚ୍ଚା ପାଇଲି ସମ୍ମାନ, ଆବେଗେ ହୃଦୟ ଉଠିଲା ଥରି। ଫ୍ରିଡ଼ମ୍ ତରଫରୁ ଏ ଛୋଟିଆ ଉପହାରଟି ଆପଣଙ୍କ ପାଇଁ।
ଧନ୍ୟବାଦ ନନା।
ଫ୍ରିଡ଼ମ୍ ନିଅନ୍ତୁ, ଫ୍ରିଡ଼ମ୍ରେ ରୋଷେଇ କରନ୍ତୁ, ଫ୍ରିଡ଼ମ୍ରେ ଖାଆନ୍ତୁ, ଫ୍ରିଡ଼ମ୍ରେ ବେଳେବେଳେ ନନାକୁ ଡାକିଲେ ଡାକିବେ, ନହେଲେ ନାହିଁ ଟିକେ ଫ୍ରିଡ଼ମ୍ରେ ମନେ ପକାଇବେ।
ନା, ଡାକିବୁ ନା।
ନନା ବର୍ତ୍ତମାନ ହରଚଣ୍ଡୀ ସାହି ମଞ୍ଜୁଶ୍ରୀ ପଣ୍ଡା ଏବଂ ତାଙ୍କ ପତି ରବିନାରାୟଣ ପଣ୍ଡାଙ୍କ ଘରେ। ରବିବାବୁଙ୍କ ଦେଖା କାହିଁ ମିଳୁନି ରବିବାବୁ। ଆଚ୍ଛା, ଆପଣମାନଙ୍କ ଭିତରେ କିଏ ମଞ୍ଜୁଶ୍ରୀ ପଣ୍ଡା ହାତ ଟେକନ୍ତୁ।
ଆଜ୍ଞା।
ଆଉ ଆପଣଙ୍କ ପରିଚୟ କ'ଣ?
ମୁଁ ରୋଜାଲିନ ପଣ୍ଡା।
ପଣ୍ଡା, ଏଇ ପରିବାରର ବୋହୂ?
ସାନ ଯା।
ହଁ, ଆପଣଙ୍କ ପତିଙ୍କ ନାମ କ'ଣ? ଧରିବେ ନାହିଁ?
ହଁ, ଧରିଲେ।
ଆଉ କହୁନାହାନ୍ତି, ଆଜି କିଛି ନାହିଁ ମ, ସେମିତି କିଛି।
ଜମ୍ବେଶ୍ୱର ପଣ୍ଡା।
ଜମ୍ବେଶ୍ୱର ପଣ୍ଡା, ଆରେ ଜମ୍ବେଶ୍ୱର ପଣ୍ଡା ନାଇଁ। ଆଉ ସେପଟେ ମ୍ୟାଡ଼ାମ୍ ଜଣେ ବସିଛନ୍ତି ଲୁଚିକି।
ରାଜଶ୍ରୀ ପଣ୍ଡା।
ଆପଣଙ୍କ ଧର୍ମପତିଙ୍କ ନାମ?
ରାମଚନ୍ଦ୍ର ପଣ୍ଡା।
ରାମଚନ୍ଦ୍ର, ରବି, ଜମ୍ବେଶ୍ୱର। କେହି ନାହାନ୍ତି ନନା ପାଖରେ ଆଜି। ହଁ, ସବୁଠୁ ଦୁଃଖର ବିଷୟ। ଇଲେ ହେଇ, ଏଠି ଗୋଟେ ଝିଅ ରହିଯାଇଛି। ଏଇ ମଉସା ଯେମିତି ଏପଟେ ହେଇ ଆସିଲେ, ଏଇ ଝିଅଟା ଧରା ପଡ଼ିଗଲା। କ'ଣ ତ ନା?
ପୂଜାଶ୍ରୀ ପଣ୍ଡା।
ମ୍ୟାଡ଼ାମ୍ ନମସ୍କାର। ଝିଅ କାହା ଝିଅ? ମା ଝିଅ ଭଳିଆ ଦେଖାଯାଉଛନ୍ତି ଯେ।
ଦି ଜଣ ଯାକ, ତିନି ଜଣ ଯାକ ମାମା।
ହଁ, ଏଇଭଳିଆ ଝିଅ ହେବା ଦରକାର। ତ ଗେହ୍ଲେଇଟେ ହବ ଲୋ ମା। ସବୁବେଳେ ମୁଁ ଚାହିଁବି ତୁ ଏ ଘରେ ଭଲରେ ଭଲରେ ରହେ, ମୁଁ ଘର ନାଁ ଟେକିକି ରଖ ତୋ ଶାଶୁ ଘରେ। ଗୁଦୁଲୁ ଗାଦୁଲୁ ଝିଅଟି ମୋର ଦେଖି ହସିଦେଲା ନନାକୁ। ଜୀବନରେ କେବେ ଭୁଲିବୁନି ମୋତେ, ପଛେ ଭୁଲିଯିବୁ ତୋ ଶାଶୁକୁ। କ'ଣ ଲୋ ଓ ମାରୁଛି? ଆଚ୍ଛା, ହଉ ହଉ ହଉ, ଖୁସି କଥା ଯେ ଏଇ ପିଲାମାନେ ସବୁ ଆମରି ଛୁଆ ତ, ପରିବାର ଛୁଆ ନାଇଁ? ହଁ ଭାଇ, ସବୁ ବଢ଼ିଆ ପାଠ ପଢ଼ିବ ହେଲା। ଏଡ଼େ ବଢ଼ିଆ ଖୁସି ପରିବାରକୁ ନନା ପଶି ଆସିଲା, ନନାକୁ ଡକରାଗଲା, ନନା ଆସିଗଲା ଯେ ନନା ପାଇଁ କ'ଣ ଅଛି?
ଆଜ୍ଞା, rice roll.
Rice roll. Rice ମାନେ ଭାତ, ଭାତରେ ରୋଲ୍।
ଆଜ୍ଞା।
ମାନେ ମୋର ଏ 2 ବର୍ଷର ଜର୍ଣ୍ଣି ଭିତରେ ଆଜି ପ୍ରଥମ ଥର ପାଇଁ ଇଏ ଗୋଟେ ମଞ୍ଜି ଖାଦ୍ୟଟେ ଶୁଣୁଛି ମୁଁ।
ଆଜ୍ଞା, ଭାତ ବଳି ଯାଇଥିଲା ଗୋଟେ ଥର, ତାକୁ ଗୋଟେ ଏକ୍ସପିରିଏନ୍ସ କରିକି ଦେଖେଇଲୁ, ଭାବିଲୁ ଏଇଟାରେ କ'ଣ ହବ। ସବୁବେଳେ ଭାତଟା କ'ଣ ପଖାଳି ଦେବୁ କି?
ଓହୋ।
ଗୋଟେ ଦିନ ସେଇଟା ବସି ଭାବିଦେଲୁ।
ହଁ ହଁ
ଭାବିକି ରାତି ବେଳା ଗୋଟେ ଜଳଖିଆ ଆଇଟମଟେ କରିଦେଲୁ।
ଆରେ, ମାନେ ଏଇଟା ଗୋଟେ ଇନୋଭେଟିଭ୍ ଆଇଡ଼ିଆ ତାହେଲେ। ଓ ଏଇଠି ଇରେ ହେ, ଇଏ ଉନ୍ନତ ମସ୍ତିଷ୍କ କାହାର ଏଇଭଳିଆ ଆଇଡ଼ିଆ ପଶିଲା?
ଆଜ୍ଞା,
ହଁ, ଆମ ରୋଜାଲିନ ମ୍ୟାଡ଼ାମଙ୍କ ମୁଣ୍ଡରେ ପଶିଲା ନାଇଁ? ରୋଜାଲିନ ମ୍ୟାଡ଼ାମଙ୍କ ମୁଣ୍ଡରେ ଏମିତି ରୋଜ ରୋଜ ଏମିତି ଗୋଟେ ଭଲ ଭଲ ଆଇଡ଼ିଆ ପଶୁ। ହଁ, ଆଚ୍ଛା ହଉ, ଆସନ୍ତୁ ଖାଇବା।
ନନା, ଭଲ ଲାଗୁଛି?
ନାଇଁ ନାଇଁ, ଏଇଟା ଭାତ ନୁହଁ। ଆଉ ଯେମିତି ଗୋଟେ ଆମର ଏଇ ଯେଉଁ ରୋଲ୍ ଆପଣମାନେ କହୁଛନ୍ତି, ତାର ଗୋଟେ ମୂଳ ସାମଗ୍ରୀ ଥାଏ, ଏମିତି ଅଟାଟେ କି ମଇଦାଟେ କ'ଣ ଗୋଟେ ଥାଏ। ଏମିତି ଆପଣ ଭାତ ନେଇଛନ୍ତି, କିନ୍ତୁ ମୂଳରୁ ଭାତ ଲାଗୁନି। ଏଇଟା ତିଆରି କରିବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆପଣ ବ୍ୟବହାର କରନ୍ତି, କେମିତି କ'ଣ କଲେ କହିଲେ ମୋତେ ଟିକେ।
ଆଜ୍ଞା, ପ୍ରଥମେ ଭାତ ଥିଲା, ଭାତ ରଖିଦେଇଥିଲୁ। ଆଳୁ ସିଝା ଥିଲା, ଆଳୁ ସିଝା ଘରକୁ ରଖିଦେଇଥିଲୁ। ପିଆଜ ଚୁନ ଚୁନି କାଟିଥିଲୁ, ଅଦା ଚୁନ ଚୁନି କାଟିଲୁ, ରସୁଣ ଚୁନ ଚୁନି କାଟିଲୁ, କଞ୍ଚା ଲଙ୍କା ଚୁନ ଚୁନି କାଟିଲୁ, ଟମାଟୋ ବି ଚୁନ ଚୁନି କାଟିଲୁ, କାଜୁ କିସମିସ ସବୁ ଚୁନ ଚୁନି କଟା ହେଲା। ଆଉ ଜୁଆଣି ଟିକେ ପଡ଼ିଲା, ତାକୁ ଲେମ୍ବୁ ରସ, ଲଙ୍କାଗୁଣ୍ଡ, ଲୁଣ, ଧନିଆ ପତ୍ର ପଡ଼ିକି ଚକଟା ହେଲା।
ଭାତଟା।
ଭାତଟା ଚକଟା ହେଲା ପରେ ଯେମିତି ଆମେ ବଡ଼ା କରୁଛୁ ସେଇଭଳିଆରେ ଆମେ ବଡ଼ା ଟାଇପ୍ର ନ କରିକି ସେଇଟା ରାଉଣ୍ଡ ଗୋଲିଆ ଟାଇପ୍ର କରିକିରି ଚାଉଳ ଛାଟଣ ଦିହରେ ଗୋଲମରିଚ ଗୁଣ୍ଡ ଗୋଳେଇକି ରଖିଥିଲୁ, ତା ଦେହରେ ଗଡ଼େଇକିରି ଫ୍ରିଡ଼ମ୍ ତେଲରେ ଛାଣିଦେଲୁ।
ଅପେକ୍ଷା କରିଥିଲି ଆମର ମଞ୍ଜୁଶ୍ରୀ କୋଉ ତେଲ ଧରୁଛନ୍ତି।
ଆଜ୍ଞା, ଆମେ ପ୍ରଥମରୁ ଫ୍ରିଡ଼ମ୍ ବ୍ୟବହାର କରୁଛୁ।
ଆରେ ବା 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 ବା, ବାସ୍ ଏ ହେଇଗଲା ନାଇଁ?
ଆଜ୍ଞା।
ଦେଖିଲେ, ମାନେ ଏଇ ଯେଉଁ କହନ୍ତି କୌଣସି ଜିନିଷ ଗୋଟେ ଗୃହିଣୀର ବଡ଼ ଲକ୍ଷଣ ହେଲା କୌଣସି ଜିନିଷକୁ ସେ ଘର ନଷ୍ଟ କରେଇ ଦେବନି। ଭାତ ଟିକେ ସେଦିନ ବଳି ଯାଇଥିଲା ବୋଲି ତା ଭିତରେ ସେ ଚିନ୍ତା କରି କେମିତି ଭାତଟିକୁ ଅନ୍ୟ ଉପାୟରେ ଆମେ କରିବା, କଲେ ପାଟିକି ଆଉ ଟିକେ ସୁଆଦିଆ ଲାଗିବ। ଭାତଟା ଗୋଟେ ପ୍ରଧାନ ମିଲ୍ ହିସାବରେ ଆମର, କିନ୍ତୁ ସେଇଟା ମଧ୍ୟ ଆମର ପଳେଇ ଆସିଲା ସନ୍ଧ୍ୟାବେଳିଆ ସ୍ନାକ୍ସ ଏରିଆକୁ ପଳେଇ ଆସିଲା। ତାରେ କହିଲେ, ଦେଖିଲେ କେତେ ବଢ଼ିଆ ଜିନିଷ। ମୁଁ ସବୁବେଳେ ସେଇ ଗୋଟିଏ କଥା କହୁଛି, ଏବେ ତ ଝିଅମାନେ କେତେ ବଢ଼ିଆ ବଢ଼ିଆ କରଣି, ଏଇ ଜିନିଷକୁ ନେଇକି ନୂଆ ନୂଆ ଜିନିଷ କଲେଣି। ସେମିତି ଆପଣ କହୁନାହାନ୍ତି, ଭାରି ଟ୍ରାଡ଼ିସନାଲ୍। ପୁରୀରେ ହେଉଛି ପରମ୍ପରା ସହର, ଏଠି ସବୁ ଜିନିଷ ପାରମ୍ପରିକ, ଏଇଠୁ ଧାର ଅନ୍ୟ ଆଡ଼କୁ ଯାଏ। ଇଏ ବି ନିଶ୍ଚୟ ଦିନେ ଆପଣ ଆଜି ଦେଖି ସାରିଲା ପରେ କେତେବେଳେ କେତେବେଳେ ଲୋକ କରିକି ଖାଇବେ। ସେମିତି ଆପଣ ଏମିତି ଗୋଟେ ବଢ଼ିଆ ବଢ଼ିଆ ଜିନିଷ କ'ଣ ଭାବିକି ନହେଲେ କରନ୍ତୁ, କରି ନନାକୁ SMS କରନ୍ତୁ 985 32 698 33, ସେ ନିଶ୍ଚୟ ପହଞ୍ଚିବ। ଏବଂ ଆପଣଙ୍କ ଭଳି ଏଇ ଯେଉଁ ନୂଆ ନୂଆ ଜିନିଷ ଆପଣ ତିଆରି କରିବେ, ନନା ନିଶ୍ଚୟ ଖାଇବ। ସେମିତି ଗାଇ ଗାଇ କହିବ ଯାହା ବଢ଼ିଆ ହେଇଛି।
ଆପଣଙ୍କ ଷ୍ଟାଇଲରେ କୁହନ୍ତୁ କେମିତି ହେଇଛି।
ଓହୋ, ମୋ ଷ୍ଟାଇଲରେ?
ଆଜ୍ଞା।
ଏତେ ଦିନ ପରେ ପୁରୀରୁ ପାଇଲି ନିଆରା ମଞ୍ଜୁଙ୍କ ମଞ୍ଜି। ଏତେ ଦିନ ପରେ ପୁରୀରୁ ପାଇଲି ନିଆରା ମଞ୍ଜୁଙ୍କ ମଞ୍ଜି। ତମ ରାଣ ମଞ୍ଜୁ କୋଉଠି ଥିଲା, ଦେଲ ନନା ପାଇଁ ଖଞ୍ଜି। ତମ ରାଣ ମଞ୍ଜୁ କୋଉଠି ଥିଲା, ଦେଲ ନନା ପାଇଁ ଖଞ୍ଜି। ଆରେ ଯିଏ ଦେଖିଲା ସେ ଖାଇଲା, ଯିଏ ଦେଖିଲା ସେ ଖାଇଲା, ଯିଏ ନ ଦେଖିଛି ସିଏ ବି ଖାଇବ, ସେ ଦାୟିତ୍ୱ ପୁଣ୍ଟୁ ଆଜି ନେଲା। ଯିଏ ନ ଦେଖିଛି ସିଏ ବି ଖାଇବ, ସେ ଦାୟିତ୍ୱ ପୁଣ୍ଟୁ ବି ନେଲା, ସେ ଦାୟିତ୍ୱ ପୁଣ୍ଟୁ ବି ନେଲା, ସେ ଦାୟିତ୍ୱ ପୁଣ୍ଟୁ ବି ନେଲା। ଦେଖିଲେ କେତେ ବଢ଼ିଆ ଜିନିଷ। ତେବେ ଏଇ ଯେଉଁ ମଞ୍ଜୁ ମ୍ୟାଡ଼ାମ୍ ଯେଉଁ ଜିନିଷଟି କଲେ, କେମିତି କଲେ ଆମେ ଆଉ ଥରେ ଜାଣିଯିବାନି? ଆସନ୍ତୁ।
ଅଳ୍ପ କିଛି ଭାତ ନିଅନ୍ତୁ, ସେଥିରେ ଦିଅନ୍ତୁ କିଛି ସିଝା ଆଳୁ, ଛୋଟ ଛୋଟ କଟା ଯାଇଥିବା ବିନ୍ସ, କିଛି ଧନିଆ ପତ୍ର କଟା, କିଛି କ୍ୟାପ୍ସିକମ୍ କଟା, କଟା ପିଆଜ, କଞ୍ଚା ଲଙ୍କା, କଟା ଅଦା, କାଜୁ କିସମିସ, କଟା ଯାଇଥିବା ଟମାଟୋ, କିଛି ଜୁଆଣି, ରସୁଣ, ଲଙ୍କା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ। ଅଳ୍ପ କିଛି ଲେମ୍ବୁ ରସ ମଧ୍ୟ ଦିଅନ୍ତୁ। ଏସବୁକୁ ଭଲ ଭାବରେ ଚକଟି ଦିଅନ୍ତୁ। ଏବେ ଏକ କଡ଼େଇରେ ଗରମ କରନ୍ତୁ ରିଫାଇନ୍ ତେଲ। ପୂର୍ବରୁ ପ୍ରସ୍ତୁତ ହୋଇଥିବା ଚକଟାରୁ ଏଭଳି ଗୋଲ ଗୋଲ କରି ରୋଲ ଗଢ଼ନ୍ତୁ। ଏକ ପାତ୍ରରେ କିଛି ଚାଉଳ ଚୁନାରେ ଗୋଲମରିଚ ଗୁଣ୍ଡ ମିଶାଇ ଗୋଳାଇ ରଖନ୍ତୁ। ଗଢ଼ାଯାଇଥିବା ରୋଲକୁ ଏହି ଚାଉଳ ଚୁନା ଉପରେ ଗଡ଼ାଇ ତାପରେ ଛାଣି ଦିଅନ୍ତୁ। ଖାଲି ପାତ୍ରକୁ କାଢ଼ି ଆଣନ୍ତୁ ଆଉ ଗରମ ଗରମ ପରସି ଦିଅନ୍ତୁ ରାଇସ୍ ରୋଲ।
ନନା ପାଇଁ ଏତେ ପରିଶ୍ରମ କରି ତିନି ଯା ଆଙ୍ଗୁଳି ଚେଟା ବି ଇଚ୍ଛା ହେଉଛି। ତିନି ଯା ଏତେ ବଢ଼ିଆ ଜିନିଷଟା କଲେ। ନନାର ତ ଫେର କିଛି ଦାୟିତ୍ୱ ଅଛି ନା ନାହିଁ ପରିବାର ପ୍ରତି, ଏ ବୋହୂମାନଙ୍କ ପ୍ରତି? ଫ୍ରିଡ଼ମ୍ ତରଫରୁ ଏ ଛୋଟିଆ ଉପହାରଟି ଏ ପରିବାର ପାଇଁ। ଫ୍ରିଡ଼ମ୍ ନିଅନ୍ତୁ, ଫ୍ରିଡ଼ମ୍ରେ ରୋଷେଇ କରନ୍ତୁ। ତିନି ଯା ଫ୍ରିଡ଼ମ୍ ଦିଆଗଲା, ନନାକୁ ଆଉ ଥରେ ଫ୍ରିଡ଼ମ୍ରେ ଡାକନ୍ତୁ। ପୂଜା ମ୍ୟାଡ଼ାମ୍ ନିଅନ୍ତୁ। ଆପଣମାନଙ୍କ ପାଇଁ ଗୋଟେ ସୂଚନା, ମାଇ ଫ୍ରିଡ଼ମ୍ ମାଇ ଗୋଲ୍ଡ ଅଫରରେ ଆପଣ ବି ଜିତିପାରିବେ ସୁନା। ଏବେ ଦୁଇଟି ଫ୍ରିଡ଼ମ୍ ସନଫ୍ଲାୱାର ପାଉଚ୍ କିଣିଲେ ଆପଣ ପାଇପାରିବେ ଗୋଟେ ସ୍କ୍ରାଚ୍ କାର୍ଡ଼। ବାସ୍ ସ୍କ୍ରାଚ୍ କରନ୍ତୁ ଆଉ କୋଡ଼ଟିକୁ ଏଇ ନମ୍ବରରେ SMS କରିଦିଅନ୍ତୁ ଆଉ ବମ୍ପର ଲକି ଡ୍ରରେ ଭାଗ ନିଅନ୍ତୁ। କ'ଣ ଜିତିବେ? 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁନା, 100 ସ୍ୱର୍ଣ୍ଣ ମୁଦ୍ରା ଆଉ 1000 ମୋବାଇଲ ରିଚାର୍ଜ ପ୍ରତିଦିନ। ଆଜି ହିଁ କିଣନ୍ତୁ ଆଉ ଭାଗ୍ୟଶାଳୀ ବିଜେତା ହେବାର ସୁଯୋଗ ବି ନିଅନ୍ତୁ। ତେବେ ଫ୍ରିଡ଼ମ୍ ପୁଣ୍ଟୁ ନନାର ପେଟ ଯାତ୍ରାକୁ ଆଜି ଏଇଠି ରଖୁଛି। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଠିକ୍ ଏଇ ଦିନ ଏଇ ସମୟ ଆଗାମୀ ସପ୍ତାହରେ। ସେ ପର୍ଯ୍ୟନ୍ତ ପାଇଁ ନନାକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।